ଏକ ନିରୀହ ଜନ୍ତୁ ଉପରକୁ ଗୁଳିମାଡ଼, ଗୁଳିମାଡ଼ରେ ବିଲେଇର ମୃତ୍ୟୁ ହୋଇଛି। ଘଟଣା ଘଟିଛି ୟୁନିଟ୍ 4 ପୋଷ୍ଟାଲ କଲୋନୀ ଆଗରେ ଥିବା IVM 38 quarters ଆଗରେ। ଦେଖନ୍ତୁ ଏକ୍ସରେକୁ, ଆପଣ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ଇଏ ହେଉଛି ଗୋଟେ ମୃତ ବିଲେଇର ଦୃଶ୍ୟ। ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ ଉପରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ହେଉଛି ମୃତ ବିଲେଇଟି। ବିଲେଇକୁ ଗୁଳି ବାଜିଛି, ତା ମୁଣ୍ଡରେ ଗୁଳି ବାଜିଛି ଏବଂ ବିଲେଇଟିର ମୃତ୍ୟୁ ହେଇଛି। ଜଣେ କ୍ରୂର ମଣିଷର ଇଏ ହେଉଛି ଏକ ବିଭତ୍ସ ଚିତ୍ର, ଯାହା ଦେଖିବାକୁ ମିଳିଛି ଭୁବନେଶ୍ୱର ୟୁନିଟ୍ 4 IVM 38 number quarter ଆଗରେ। ପୋଷ୍ଟାଲ କଲୋନୀ ପାଚେରୀ କଡ଼ରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବିଲେଇଟିକୁ ଦେଖିଥିଲେ ବିଲେଇର ମାଲିକ ସୁଶାନ୍ତ ପଟ୍ଟନାୟକ। ବିଲେଇ ମୁଣ୍ଡରେ ଗୁଳି ବାଜିଥିବା ଦେଖି ତୁରନ୍ତ ଏହାକୁ ଭେଟନାରୀ ହସ୍ପିଟାଲକୁ ଆଣିଥିଲେ। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ପ୍ରବଳ ରକ୍ତସ୍ରାବ ଯୋଗୁଁ ବିଲେଇଟିର ମୃତ୍ୟୁ ଘଟିଥିଲା। ବିଲେଇର ମାଲିକ ସୁଶାନ୍ତ ପଟ୍ଟନାୟକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ତାଙ୍କ ପଡ଼ୋଶୀ ହିଁ ଏଭଳି କାଣ୍ଡ ଘଟାଇଛନ୍ତି, କାରଣ ଏହା ପୂର୍ବରୁ ପଡ଼ୋଶୀ ଜଣକ ଅନେକ ଥର ତାଙ୍କ ଘର ପାଖରେ ପକ୍ଷୀ ଶିକାର କରିଥିବା ଦେଖିବାକୁ ମିଳିଛି। ଇଏ ଏକ ନିଶ୍ଚିତ ଭାବେ ଏକ ବର୍ବର ଚିତ୍ର, ଏହାକୁ ଯେତେ ଭାଷାରେ ନିନ୍ଦା କଲେ ବି କିଛି କମ୍ ହେବ। ଏ ଯେଉଁ ଘଟଣା, ଜଣେ ନିରୀହ ବିଲେଇ ଯିଏ କଥା କହିପାରୁନି, ନିରୀହ ପଶୁ, ତା ମୁଣ୍ଡକୁ ସୁଟ୍ କରାଯାଉଛି, ଗୁଳି କରାଯାଉଛି। ଏହା ପଛରେ କ'ଣ କୁହାଯାଇପାରିବ? ଏହା ପଛରେ ରୁଗ୍ଣ ମାନସିକତା ଛଡ଼ା ଆଉ କିଛି ନୁହେଁ। କିଛି ଦିନ ପୂର୍ବରୁ ଆମେ ଏଇଭଳି ଏକ ଚିତ୍ର ଦେଖିଥିଲେ ଯେ କୁକୁରକୁ ଗାଡ଼ି ଚଢ଼େଇ ଜଣେ କ୍ୟାବ୍ ଡ୍ରାଇଭର ତାକୁ ମାରି ଦେଇଥିଲା, କୁକୁର ଛୁଆ ଗୁଡ଼ିକୁ ମାରି ଦେଇଥିଲା ଏବଂ ଯାହା ସେତେବେଳେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଚାରିଆଡ଼େ ହଇଚଇ ସୃଷ୍ଟି କରିଥିଲା ଏବଂ ତାଙ୍କ ଏଗେନଷ୍ଟରେ କେସ୍ ହେଇଥିଲା, ସେ ଗିରଫ ହେଇଥିଲେ। ଇଏ ହେଉଛି ସେ ଏକ୍ସରେର ଚିତ୍ର, ଆପଣ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଗୁଳିଟି ସିଧା ମୁଣ୍ଡରେ ଅଟକିଛି, ବିଲେଇଟିର ଏକ୍ସରେର ଚିତ୍ର ଇଏ। ତେଣୁ ଏଇ ଯେଉଁ ଘଟଣା, ୟା ପୂର୍ବରୁ କୁକୁର ଛୁଆ ଗୁଡ଼ିକୁ ଗାଡ଼ି ଚଢ଼େଇ ମାରି ଦେଇଥିଲେ ଯେଉଁ ବ୍ୟକ୍ତି ଜଣକ, ତାଙ୍କୁ ଗିରଫ କରାଯାଇଥିଲା ଏବଂ ନିଶ୍ଚିତ ଭାବେ ଯେଉଁ ପଶୁମାନଙ୍କୁ, ନିରୀହ ପଶୁମାନଙ୍କୁ ଯେଭଳି ଭାବେ କ୍ରୂର ଆଚରଣ କରାଯାଉଛି, ନିଶ୍ଚିତ ଭାବେ ଏକ ନିନ୍ଦନୀୟ କଥା ଏବଂ ନିନ୍ଦନୀୟ ଘଟଣା। ତେଣୁ ଆମେ ମଧ୍ୟ ଆଶା କରିବା ଯେ ଏ ଘଟଣାରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଭଳି କାର୍ଯ୍ୟ ଯିଏ କରୁଛନ୍ତି ତାଙ୍କୁ ଆନିମଲ୍ ଆକ୍ଟରେ ଲଗାଯାଉ। ଯଦି ଗୁଳି ମରାଯାଇଛି ତେବେ ତାଙ୍କର ଆମର ଯେଉଁ ଆର୍ମ ଆକ୍ଟ ତାହା ମଧ୍ୟ ଲାଗିବା ନିହାତି ଦରକାର, କାରଣ ଘରେ କେଉଁ ଟାଇପ୍ର ଆର୍ମ ଅଛି ଆମେ ଜାଣିନୁ। ମୋ ବାପା ମାଆଙ୍କ ଉପରେ ହୁଏତ ସେ ଗୁଳି ଗୋଟେ ପଶୁକୁ ମାରୁ ମାରୁ ହୁଏତ ବାପା ମାଆଙ୍କ ଦେହରେ ମୋର ବାଜିଯିବ କି ମୋ ଦେହରେ ବାଜିଯିବ, ମୁଁ କହିପାରିବିନି। ଆମ ଜୀବନ ବର୍ତ୍ତମାନ ଯେଉଁଟାକି ବିପଦ ମୁକ୍ତ ନୁହଁ ବୋଲି ଆମେ କହିପାରିବୁନି। ବର୍ତ୍ତମାନ ବି ଆମ ଜୀବନ ଯଦି ଗୋଟେ ବ୍ୟକ୍ତି ଗୋଟେ ପଶୁକୁ ମାରିଦେଇ ପାରୁଛି ଗୁଳି, ତେବେ ମଣିଷକୁ କାହିଁ ବି ସେ ନ ମାରିଦେଇପାରେ?
ଆଜି ବିଲେଇଟାକୁ ମରିବାର ତାଙ୍କ ଘର ପଟୁ ଦୌଡ଼ିକିରି ଆସିଲା, ରକ୍ତ ବି ତାଙ୍କ ପାଚେରୀରେ ଲାଗିଛି। ଆମେ ଆସି ଦେଖିଲା ବେଳକୁ ଏଇଟା ମରିଯାଇଛି, ଗୁଳିମାଡ଼ ହେଇଛି ଜଣାପଡ଼ୁଛି। ନିଶ୍ଚୟ ଦଣ୍ଡବିଧାନ ବହୁତ ପ୍ରକାର ଷ୍ଟ୍ରଙ୍ଗ ଆସିକି ହେଲାଣି ଆନିମଲଙ୍କ ପାଇଁ। ତେଣୁକରି ଏଟାକୁ ଯଦି ପୋଲିସ ଦ୍ୱାରା ଏଟାକୁ କରାଯିବ, ବହୁତ ଲୋକମାନେ ସଚେତନ ହେବେ।
ଏନେ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଏଇ ଯେଉଁ ବର୍ତ୍ତମାନ ଅତି ଅମାନୁଷିକ ବର୍ବର କାଣ୍ଡ ଆମେ ଦେଖିଲେ ଯେ ବିଲେଇଟି ମୁଣ୍ଡରେ ଗୁଳି ମାରିଛନ୍ତି, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯେମିତି ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଯଦି ବିଲେଇକୁ ମାରିପାରିଲେ ହୁଏତ କାଲି ସକାଳେ ଆମ ଜୀବନକୁ ମଧ୍ୟ ବିପଦ ଅଛି, କ'ଣ କହିବେ ଘଟଣାକୁ ନେଇ ଆପଣ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଏ ସମ୍ପର୍କରେ ଖାରବେଳନଗର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି ଯେ ଯିଏ ଏଭଳି ଏକ ପୁଣ୍ୟ କାମରେ କରିଛି ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଯିଏ ରହିଛନ୍ତି ଆନିମଲ ର ଯୋଉ ବ୍ୟକ୍ତି ରହିଛନ୍ତି ସମ୍ପାଦକ, ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଜଣେ ପଶୁ ଯିଏ କଥା କହିପାରୁନି, ଅତି ନିରୀହ ଜନ୍ତୁ, ପରିବେଶକୁ ସୁରକ୍ଷା ଦିଏ ଏବଂ ବହୁତ ବିଲେଇର ବହୁତ ମହତ୍ୱ ଗୁଣ ମଧ୍ୟ ରହିଛି, ତାକୁ ଯଦି ଅତି ନିର୍ମମ ଭାବରେ ହତ୍ୟା କରାଯାଉଛି ଗୁଳି କରି, ତାହେଲେ ୟାଠୁ ଭଳି ନିନ୍ଦନୀୟ ଘଟଣା କିଛି ନାହିଁ। ପୋଷ୍ଟାଲ କଲୋନୀ ଆଗରେ ଯେତେବେଳେ ମାଲିକ ନିଜ ପୋଷା ବିଲେଇଟିକୁ ଦେଖିଥିଲେ ରକ୍ତ ଜୁଡୁବୁଡୁ ଅବସ୍ଥାରେ, ସେତେବେଳେ ସେ ନେଇ ଆସିଥିଲେ, ଭେଟନାରୀ କୁ ଧରିକି ନେଇ ପଳେଇ ଆସିଥିଲେ ଏବଂ ସେଠାରେ ଯେତେବେଳେ ଏକ୍ସରେ ହେଇଥିଲା ସେତେବେଳେ ଜଣା ପଡିଥିଲା ତାଙ୍କ ମୁଣ୍ଡରେ ଗୁଳି ରହିଛି ବୋଲି। ଏବଂ କିନ୍ତୁ ସେତେବେଳକୁ ଏକ୍ସରେ କରିବା ପରେ ପରେ ତାଙ୍କର ବିଲେଇଟିର ମୃତ୍ୟୁ ଘଟିଥିଲା ଏବଂ ବହୁତ ବ୍ୟସ୍ତ ହେଇ ପଡିଥିଲେ ଯେ ମାଲିକ ବ୍ୟସ୍ତ ହେଇ ପଡିଥିଲେ, କାରଣ ସେ କହୁଥିଲେ ଯେ ଏଠି କେବଳ ଗୋଟିଏ ବିଲେଇ ନୁହଁ, ଆମ ଘରେ 12ଟି ବିଲେଇ
ନିଶ୍ଚିତ ଭାବେ ନୀରଦ, ଇଏ ଯେଉଁ ଏକ ନିନ୍ଦନୀୟ ଘଟଣା, ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏବଂ ଆମେ ସମସ୍ତେ ଆଶା କରିବା ଯେ ଏ ଘଟଣାର ଉଚିତ ତଦନ୍ତ କରାଯାଉ ଏବଂ ଯିଏ ବି ଦୋଷୀ ଥାଉ ତାହାକୁ ଉଚିତ ଦଣ୍ଡବିଧାନ କରାଯାଉ। ବହୁତ ବହୁତ ଧନ୍ୟବାଦ।